ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ବିଦ୍ୟୁତ୍ ସଂଯୋଗ ସମସ୍ୟାରୁ ଏବେ ମୁକ୍ତ ହେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀ। ନିଶ୍ଚିନ୍ତକୋଇଲି ବ୍ଲକର ନଗସପୁର ଠାରେ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ 33/11 କେଭି ବିଦ୍ୟୁତ ଗ୍ରିଡ୍ ସବ୍ ଷ୍ଟେସନର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରତାପ ଜେନାଙ୍କ ସହିତ ଟାଟା ପାୱାରର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। 21 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଏହି ପ୍ରକଳ୍ପ ଏକ ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ଛଅ ଗୋଟି ପଞ୍ଚାୟତ ଏବଂ କଟକ ସଦରର ଦୁଇ ଗୋଟି ପଞ୍ଚାୟତର ପ୍ରାୟ 12,000 ଉର୍ଦ୍ଧ୍ୱ ଗ୍ରାହକ ଉପକୃତ ହେବେ ବୋଲି ବିଧାୟକ ଶ୍ରୀ ଜେନା ଆୟୋଜିତ ସଭାରେ କହିଛନ୍ତି। ତେବେ ଲୁଣା ଚିତ୍ରୋତ୍ପଳାବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଏହି ସବଷ୍ଟେସନ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଅଞ୍ଚଳବାସୀ।
ଗ୍ରିଡ୍ଟା ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ଆମର ଲୁଣ ଚିତ୍ରୋତ୍ପଳାର ଦ୍ୱୀପାଞ୍ଚଳର ଯେତେକ କଞ୍ଜ୍ୟୁମର ଅଛନ୍ତି, ପ୍ରାୟ ସମସ୍ତେ ଭଲ ବିଦ୍ୟୁତ ପାଇବା ସହିତ ଭଲ ସେବା ମଧ୍ୟ ପାଇବେ ଏବଂ ସେମାନଙ୍କର ଉନ୍ନତ ମାନର ବିଦ୍ୟୁତ ସେମାନେ ପାଇବେ।
ବହୁତ ଖୁସି, ବହୁତ ଖୁସି। ମୁଁ ବ୍ୟକ୍ତିଗତ ନୁହେଁ, ଏ ଅଞ୍ଚଳବାସୀ ବି ଖୁସି। କାରଣ ଯେହେତୁ ଆମର ଲାଇନ୍ର ପ୍ରୋବ୍ଲେମ୍ ଥିଲା, 33 ହେବା ଦ୍ୱାରା ସଫିସିଏଣ୍ଟ ଲାଇନ୍ ହେବ, କରେଣ୍ଟଟା ବି ସଫିସିଏଣ୍ଟ ହେବ, ଯାହାକି ଆମର ବି ଅଞ୍ଚଳରେ ଯେଉଁ ଅଛି ଚାଷୀ ଗୁଡ଼ା ଅଛନ୍ତି ପଠାରେ, ସେ ଯେଉଁ ବୋରିଂ ଗୁଡ଼ା ଅଛି ସେଗୁଡ଼ା ମାନେ ଚାଲିବ ଠିକ୍ସେ ଆଉ ଚାଷୀ ଉପକୃତ ପାଇବେ। ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ଦ୍ୱୀପାଞ୍ଚଳ ପାଇଁ ପ୍ରତାପ ବାବୁଙ୍କର ମାନେ ବହୁତ ଚେଷ୍ଟା ରହିଛି।
ଆମର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଯେଉଁ ସମସ୍ୟା ଥିଲା, ତା ସବୁଦିନ ପାଇଁ ଇଲେକ୍ଟ୍ରିକ୍ ସମସ୍ୟା ସମାଧାନ ହେବ ଏବଂ ଲୋକମାନେ ଗୋଟେ ଭଲ ଭୋଲ୍ଟେଜ୍ର ଲାଇଟ୍ ପାଇବେ ଏବଂ ଧୀରେ ଧୀରେ ଯେଉଁ କନଜ୍ୟୁମର ବଢ଼ୁଛନ୍ତି, ସେ ସମସ୍ୟା ମଧ୍ୟ ସମାଧାନ ହେବ ଏବଂ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଏବଂ ଏ ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାୟ 12ଟି ପଞ୍ଚାୟତର ସମସ୍ୟା ସମାଧାନ ହେବ।